କୁଆଡ଼େ ଯିବ? କୁଆଡ଼େ ଯିବ?
କାଇଁ ମୁହଁଟା ଟେକ ଟିକେ ଦେଖିବା।
କାଇଁ ସେ କାନ୍ଦୁଛି?
ଏଟା କଣ ହଉଛି? ପାଣି, ହଳଦୀ ପାଣି ଦେଖିବା।
ଆଉ ମୁଁ ତମକୁ ଟାଟା କରିକି। ସାଚି, ସାଚି କାହା ପାଖରେ ଗେଲ ହଉଛ କି? ସାଚି, ସାଚିର ଆଈ ଆସିଛନ୍ତି, ଗୋଟେ ପିଲାର ଆଈ ଆସିଛନ୍ତି।
କହୁଥିଲି ଆଉ ମୁଁ କହିଲି ତୋ ଆଈ ମାଛ ଯାଇଥିଲା ଦେଖିବାକୁ।
ଏବେ ଆଇଲେ ବୋଉ ଆଉ ବାବା, ଏବେ ଆସିଲେ, ନେଇକି ଆସିଛନ୍ତି ପିଠା, ବରା। ଏଇଟା କଣ? ଏଇଟା?
ଏଇଟା କଣ ହେ?
ଗୁଲୁଗୁଲା, ଚକୁଳି ସବୁ ଧରି ଆଇଛନ୍ତି।
ବାବାକୁ ବୋଉକୁ ଆଗ ଦେ ଖାଇବାକୁ ଦେ, ଖାଇନାହାନ୍ତି ତା।
ଏବେ ତ ମୁଁ କାଲି ରାତିରେ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିଥିଲା, ଖାଇନଥିଲି। ଏବେ ଜଷ୍ଟ ଭାତ ହରିଆ ଖାଇଲି। ଏଠି କାଲି ମଝିଆ ଦିଦି ଧରି ଆସିଥିଲେ, ବାଣ୍ଟିକିରି ଆହୁରି ଥୁଆ ହେଇଛି, ସରିନି। ଅଜା ଆଇ ତ୍ରିଷା ଆଜି ସ୍କୁଲ ଯିଏନି ବୋଲିକିରି କହୁଥିଲେ, କହିଲେ ନାଇଁ ଅଜା ଆଇ ଆଇଏ, ତାପରେ ପ୍ରସାଦ ହେଲେ ଆସିବ, ମାମା ହରିଆ ସବୁ ଆଇଏ, ମୁଁ ଆଜି ସ୍କୁଲ ଯିବିନି କହୁଥିଲେ। ଏବେ ବୋଉ ମନ ପକଉଥିଲେ, ମୋ ପିଲାଟା ସ୍କୁଲ ପଲା ବାଣ୍ଟିଥାନ୍ତା ବୋଲିକିରି କହୁଥିଲେ। ଭାଇ ଅଛନ୍ତି ଫ୍ୟାକ୍ଟ୍ରି ଆଡ଼େ, ଆଉ ଖଲିକୋଟରେ କ'ଣ କାମ ଅଛି ଏଠିକି ଆଗେ ଯାଇଛନ୍ତି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to channel Odia Vlogs by SN. Video start କରିଦେଇଥିଲି, ହେଲେ ଆପଣମାନଙ୍କୁ ଟିକେ welcome କରିନଥିଲି। ଆଉ ଘର କାଲି ହେଲା ବେଳୁ ଆଉ ଥରେ ପିଠାପଣାରେ ଭର୍ତ୍ତି ହେବେ ଡାଇନିଂ ଟେବୁଲ୍। ଆଗେ ଏବେ ଆସିଲେ, ଆସିକିରି ଖାଉଛନ୍ତି। ଭୋକ ହେଇଗଲେ ଯାହା ପାଟିରୁ ବାହାରେ ସବୁ ଶୁଣିବାର ଅଛି, ନାଇଁ କି?
ଆଉ।
ତାଙ୍କେ ଏବେ ଯେମିତି ମୁହଁଟା କରିକିରି ଆସିଥିଲେ ନା, ଗୋଟେ ଦିଟା କ'ଣ ଖାଇଲା ବେଳୁ ଶାନ୍ତି ହେଲା। ଆଉ ସବୁ ଜିନିଷ ପତ୍ର ସବୁ ଆଉ ଥରେ କ'ଣ ଯାହା ସବୁ।
ଆମକୁ ଯଦି ଦିଆ ପିଠା।
ଆଜି ସେ ଦିନ ପଳାଇଲା ଯୋଉ ଦିନ କି ସମସ୍ତଙ୍କଠୁ ଅଲଗା ହେଇକି ମୁଁ ପଳେଇବି। ବୋଉ ହସୁଛନ୍ତି। ଇଚ୍ଛା ହଉନି। 3-4 ଦିନ ହେଲାଣି ମତେ ଖାଲି କାନ୍ଦ କାନ୍ଦ ଲାଗୁଛି। କାଲି ଖରାବେଳେ ହେଲେ ସେମିତି ସବୁ ଜିନିଷ ପତ୍ର ସବୁ ରଖିଲି, ମତେ ଭଲ ଲାଗିଲାନି, ମୁଁ ତଳକୁ ପଳେଇଲି। ମୁଁ କହିଲି ନାଇଁ ନାଇଁ, ମୁଁ ତଳରୁ ପଳଉଛି। ଚାଲିଛି, ଏସବୁ ଜିନିଷ ପତ୍ର ଆଇଛି ସବୁ। ଆଉ ଥରେ କ'ଣ ପିଠାପଣା କରି ସେଇଠି ଆଉ ଥରେ ଗହଳି ହବ, ସେଇଠି ଆଉ ଥରେ ପିଠାପଣା। ଆଉ ରୋଷେଇରେ ସେଇଟା ମିକ୍ସ ଭେଜ୍ ଖୁର୍ମା, ପନିର କଟିକି କୋବି ସବୁ, ଏଇଟା ଡାଲି, ସେଠି ଏଇଟା ଅଳ୍ପ ଭାତ। ଦିଦି ଆଇଏ ଯେ ତାଙ୍କୁ କହିଲେ କି ତମେ କିଛି ରୋଷେଇ କରିନଥ, ମୁଁ କ'ଣ ପଲଉ ଆଉ ଚିକେନ ତରକାରୀ କରି ଧରି ଯାଉଛି, ତାଙ୍କୁ କହିଲେ। ଆଉ ଭାଇ ଯାଇଛନ୍ତି ମାର୍କେଟ, ଭାଇ ଆଉ କ'ଣ ପରିବା ପତ୍ର ଆମିଷ କ'ଣ ଆଣିଲେ ଆଉ ଥରେ ବାକି ରୋଷେଇ ହବ। ଆଉ ଏଇଠି ସାଚି ଶୋଇଛନ୍ତି। ପ୍ରସାଦର ଆଉ ମାଇର ଆସୁଛନ୍ତି।
ଧରିକି ଦିଆ ବୁଝିଲା କରିଗଲା।
ଆଙ୍କ ମନରେ ଗୋଟେ 1% ଦୁଃଖ କି କଷ୍ଟ କି ଅଫସୋସ କିଛି ନାହିଁ। ମୁଁ 5-6 ଦିନ, ଗୋଟେ ସପ୍ତାହଟେ ହେଲା ମୁଁ ଖାଲି କାନ୍ଦୁଛି।
କଣ ଏଗ୍ରିମେଣ୍ଟ କରି ଆଇଛି ତମ ବର୍ଷ 2 ବର୍ଷ ବିବାହ ଛାଡ଼ି ଦିଏ।
ଏଗ୍ରିମେଣ୍ଟ ନାହିଁ, ମାନେ ସାଚି ସହିତ, ଆଙ୍କ ସହିତ, ଡାବୁ ସହିତ, ଆଉ ସମସ୍ତଙ୍କ ସହିତ ହଁ ଅଛି କନେକ୍ସନ୍, ଆଟାଚମେଣ୍ଟ ଅଛି। ବାକି ଆଙ୍କ ତିନି ଜଣଙ୍କ ସହିତ ଯେଉଁ ଆଟାଚମେଣ୍ଟଟା ହେଇଛି, ମୋତେ ଟିକେ ବହୁତ ଦୁଃଖ ଲାଗୁଛି।
ପାଣି ନାହିଁ, ଖରା ଦିନ କାନ୍ଦ।
କିଏ କିଏ ଜାଣିନି ସେ ଦୁଃଖଟା। ମାନେ ମୋତେ ଖରାବେଳେ ଖାଲି ମୁଁ ଖାଇକି ଉପରକୁ ପଳେଇଲି, ମୁଁ ଖାଲି ବସି କାନ୍ଦୁଛି, ମୋତେ ଭଲ ଲାଗୁନି।
ପାଣି ପାଣି ପାଣି।
ମୁଁ କହିଲି ମୋତେ ସପ୍ତାହ 2 ଥର ଦେଖିବାକୁ ଆଉଥିବ ତିନି ଜଣ ଯାହା ମିଶିକିରି। ହଁ।
ଆମର ସେ ନୂଆ ଜାଗାରେ ପାଣି ନାହିଁ, ସେଠି ବସେଇ ଦେଇ କାନ୍ଦିବ, ଗୋଟେ ଭର୍ତ୍ତି ହେଇଯିବ ବାଲ୍ଟି 2 ବାଲ୍ଟି ପାଣି।
ହଁ।
ମୁଁ ଖାଇନି ଆଉ।
ନିଷ୍ଠୁର ମଣିଷ।
କଣ ନିଷ୍ଠୁର?
ତମେ ଏକା।
ଟାଇମ୍ ବର୍ତ୍ତମାନ କେତେଟା ହେଲା? ଏ ସମାନ ଘଣ୍ଟେ ହେଲାଣି। ଶୋଇପଡ଼ିଲା ଇଏ।
କଣ କଣ ସୁଇଟି ବହିପତ୍ର ଧରିକି ଆଇଛି ପୁଣି ଅଜା ଘରେ ପାଠ ପଢିବ।
ଆଉ ପାଠ ପଢିବନି ରେ?
ରୁବି ନାନୀ ଆଣିଛି ଚିକେନ ତରକାରୀ ଆଉ ପଲଉ। ପଲଉ ଆଣିଛୁ ପରା ଲୋ? ଏଠି ପଲଉ।
ଆଉ ଛୋଟ ମାଛ ଯେ ସେଇଟା ଖାଲି ତା ପାଇଁ।
ପଲଉ। ଆମ ଘରେ ହେଇଛି ବିନ୍ସ ଭଜା, ଏଇଟା ଚୁଙ୍ଗୁଡ଼ି ତରକାରୀ, ଆହୁରି କଣ କଣ ହେଇଛି କେଜାଣି? ଆଉ
ଏଇଠି ଏ ସୋନୁ, ଏଇଟା ତୋ ପାଇଁ।
କିଏ ଆଇଛି ଆଉ?
ଏବେ ଆସିକି ହେଲାଣି 1:30। ପଳେଇ ଆଇଲେ ମାଇଁ ଆଉ ପ୍ରସାଦର ମାଇଁର ପଳେଇ ଆସିଲେ। ଏବେ ସାଚି ସହିତ ଖାଉଛନ୍ତି। ହଁ, 1:35, 1:30। ଏଇଠି ସବୁ ଖାଇବା ପିଇବା ସବୁ ବଢ଼ା ବଢ଼ି କରିଦେଲେ। ସେଇଠି ଏଇଠି ଆଗେ ତିନି ସମୁଦିଆଣି କଥା, ବୋଉ ବୋଉ ମାଇଁ। ଏଇଟା ଦିଦି ସାହୁଟା, ଏଇଟା ସୁଇଟି ସାହୁଟା। ଏଇଠି ସବୁ ଖାଇ ବସିଛନ୍ତି। କାଇଁ କାଇଁ ଏ ପ୍ଲେଟଟା ଆଗେ ଦେଖିବା, କାଇଁ ତଡ଼ତି।
ଦେଖୁନ, ଆମେ ଦିଟା ମିଶେଇ ଦେଖିଛ ଭାଇରାଲ।
ଓ ଆଙ୍କେ ଦି ଜଣ ଭେଜ ପରା, ଭେଜ। ଏଇଟା ସବୁ ନନ୍ ଭେଜ।
ମତେ କୋଉ ଜିନିଷ ମିଳିନି ଦେଖ।
ତମକୁ କ'ଣ ମିଳିନି? କ'ଣ ମିଳିବ କହୁନ? କ'ଣ ମିଳିବ? ତମେ ଖାଇବନି କହିଲେ କାହା ଦୋଷ?
ଏତିକି ଆଇଟମ ହେଲାଣି ଯେ କୋଉ ଗୁଣ୍ଡାରେ କୋଉଟା ଆଇଟମ ଖାଉ।
ଗୋଟେ ଗୋଟେ ଗୁଣ୍ଡାରେ ଗୋଟେ ଗୋଟେ ଆଇଟମ୍ ଖାଅ। ହଁ।
ଆମର ଖାଇବା ପିଇବା ସରିଲା। ସେଇଠି ଆଙ୍କେ ଏଇନା ଆଉ ଥରେ ବସି ଏଇଠି ସବୁ ଆଇଟମ୍ ପ୍ରବଳ ହେଇଗଲା। ଦାଦାର ଉପର ଘରେ ଯାଇକି ବସ୍ତୁ ଏକାନି ଆଉ ଜାଗା ନାହିଁ ଖାଇବା ପାଇଁ। ତାଙ୍କ ଖାଇବା ହୁଏ ପଡ଼ିଲେ ଆମର ଆଉ ବସିବା ପାଇଁ ହେଲେ ସେମିତି ଜାଗା ହବନି। ଓହୋ ବାବା, ପ୍ରବଳ ଖରା। ଘଣ୍ଟାକୁ ତିନିଥର ଶୋଇବ, ତିନିଥର। ସଚି, ଏଇ ଏଇ, ତଳକୁ ଅନେଇକିରି ହସି ଦଉଛି। ଏଇ ସିଏ ରିକୁନ 16 କରିଦେଇଛି, ପୁରା ଥଣ୍ଡା ହେଇଯିବ କଥା। ଏଇଠି ଅନେଇଲା, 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 ଅନେଇଲା ରେ, ଅନେଇଲା, ଅନେଇଲା। ଆଉ ତଳୁ କଣ ହଉଛି? 24 ପର, ହଁ, 24 କର। ପାଣି ଆମର ସେଇଟା ହେଲା, ଏଇଟା ହେଲା। ଟାଇମ୍ ବର୍ତ୍ତମାନ କେତେ? 3:40 ହେଲାଣି। ଯିବା ପାଇଁ ହେଲେ ପୁରା ରେଡ଼ି। ଏକ, ଦୁଇ, ସେ ବେଗଟା ହେଲେ ସେମିତି।
ନାଇଁ, ସେଇଟା ତ
ଆଇରନ୍ ବେଗଟା, ଏ ବେଗଟା ଆଉ ଏଇଟା ନା ୱାଟର ବେଗ୍ ନା ଦରକାର ନାହିଁ, ପଛେ ଦରକାର ହେଲେ।
ଅଛି ସେଇଠି।
କୋଉଠି ସେଇଟା କ'ଣ ଗରମ ପାଣି କରିବେ, ଭିତରେ ଭର୍ତ୍ତି କଲେ ଆଗା ହବ ନା। ୱାଟର ବେଗଟା ନବ, କୁରକୁରି ନବ, ଆଉ କୋଉଟା ନବ? ଏ ବେଗ, ସେ ବେଗ ଆଉ ଯୋଉ ସେ ବ୍ୟାଗ୍ ପ୍ୟାକ୍ଟା।
ଏ ତିନିଟା।
ଏ ତିନିଟା ବାସ୍, ସେତିକି ତ। ଆଉ କ'ଣ ନବ? ହଁ, ମୁଁ ଆଉ ଯିବାର ନାହିଁ। ଏଗ୍ରିମେଣ୍ଟ କରିକି ନବ, ସବୁଦିନ ରଖିଗଲୁ, ଖାଇବା ପିଇବାକୁ ଦବ। ମୁଁ କିଛି କରିନି। ଆଁ 10 ଟଙ୍କା ଷ୍ଟାମ୍ପ ପେପରରେ ସେ ଗ୍ୟାରେଜ କରିକି ଧରିକି ଯିବାର ଅଛି। 10 ଟଙ୍କା ଷ୍ଟାମ୍ପ ପେପରରେ। ମୁଁ କିଛି କରିନି। ମୋତେ ମାସକୁ ମାସ ଦରମା ଦବ, ମୁଁ ମୋତେ ଗୋଟେ ଗାଡ଼ିଟା ଦବ ବୁଲିବାକୁ ସବୁଦିନ ହେଲା। ମୋତେ ମୁଣ୍ଡ ପିଟି ଦେଲେ ମାନେ ମୁଁ କୁଆଡ଼େ ଯିବିନି। ମୁଣ୍ଡ ପିଟି ଦେଲେ ମାନେ ମୁଁ କୁଆଡ଼େ ଯିବିନି। ଗୋଟେ ଦିନ ବାହାରେ ରହିଲେ ବିଜାର ଲାଗୁଛି, ଘରକୁ ପଳେଇବା ଇଚ୍ଛା ହେଉଛି। ପଳେଇବେ ତ ସେଇ ହିସାବରେ କମେଣ୍ଟ ଯାହା ପଡ଼ିତା, ଆମର ଯେଉଁ 6 ତାରିଖର ଭିଡ଼ିଓର କମେଣ୍ଟ ଯାହା ପଡ଼ିତା, ଦିବ୍ୟାନୀ ଜେନା କମେଣ୍ଟ କରିଛନ୍ତି, "ବେବି ସୋ କ୍ୟୁଟ୍ ଦିଦି।" ତାପରେ ଆଉ ଗୋଟେ ସାଗରିକା ସାହୁ, "ସାଚି ପୁରା କ୍ୟୁଟ୍ଟେ ହେଉଛି, ଗୋଲୁ ମୋଲୁଟା।" Thank you. ତାପରେ ପ୍ରୀତମ ରାଜ ବାର୍ତ୍ତିଆ, "ହାଏ ଭାଇ ଆଣ୍ଡ ଦିଦି, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।" ଜୟ ଜଗନ୍ନାଥ। ତାପରେ ଅଙ୍କିତା ଜେନା, "ହାଏ ଦିଦି, ନାଇସ୍ ଭିଡ଼ିଓ।" ରଶ୍ମିତା ସାହୁ, "ହାଇ ଡିୟର, ଜୟ ଜଗନ୍ନାଥ, good morning and new house ପାଇଁ କଂଗ୍ରାଚୁଲେସନ୍।" Thank you. Manisha Rani Sahu, 165 ଟଙ୍କା ମୁଁ ଦେବି, ମୋତେ ଦେଇଦିଅ ଚାଚି।
ଦୁନିଆକୁ ଆମ ନାଁରେ ଲେଖିଦେଲେ ହେଲେ ଆମେ ସାଚିକୁ ଦବୁନୁ, ଆମ ସାଚି।
ଭଲ ହେଲା କମେଣ୍ଟଟା କରିଛୁ। ତାପରେ ରାକେଶ ରାଉତ, ତମର ତ ଦୁଇଟି ଘର ଅଛି, ପୁଣି କ'ଣ ଘର ହଉଛି? ଦୁଇଟା ଘର କୋଉଠି? ଏଇ ଘରଟା ଏକା, ବାକି ସେଇଟା ଘର ଭଡ଼ା ନେଇଛୁ। ତାପରେ ରାକେଶ ରାଉତରାୟ, ପ୍ରେଗନେନ୍ସି ଟାଇମ୍ରେ ଚିଙ୍ଗୁଡ଼ି ଖାଇ ହେବ କି? ତମେ କହୁଥିଲ କି ନାହିଁ?
ଖାଉଥିଲ କି ନାହିଁ ଜଣେଇବେ। ନାଇଁ, ଚିଙ୍ଗୁଡ଼ି ଖାଉଥିଲେ ଯେ ବାକି ନାଇଁ ଗଲେ କ'ଣ ଚିଙ୍ଗୁଡ଼ି ଖାଇବା ନାହିଁ?
ନାଇଁ, ଚିଙ୍ଗୁଡ଼ି ଗୋଟେ ପିସ୍, ଦି ପିସ୍ ହାର୍ଡଲି। ମୁଁ ବେଶୀ ଚିଙ୍ଗୁଡ଼ି ଖାଏ।
ସି ଫୁଡ୍ ଖାଇବାକୁ କ'ଣ ନାଇଁ କରିଥିଲେ ତ ସେଇଥିପାଇଁ।
ଏବେ ଲାଷ୍ଟ ଲାଷ୍ଟକୁ ଚିଙ୍ଗୁଡ଼ି ଖାଇନି।
ସରିଲା କମେଣ୍ଟ। ଆଉ ଯଦି ଆଉ ବାକି କମେଣ୍ଟ ଆସିବ ବୋଲି କହିଲେ ମୁଁ ସେଇଟା କଭର ଅପ୍ କରିଦେବି। ଆଉ ଆଙ୍କେ ତ ଯିବା ପାଇଁ ବ୍ୟସ୍ତ ହେଲେଣି, ତରତର ହେଲେଣି। ତରତର ହେଲ କ'ଣ କ'ଣ ଶୀଘ୍ର ଗଲ, ଗୀତଟା ଭାଙ୍ଗି ହେଲାନି।
କୁଆଡ଼େ ଯିବ? କୁଆଡ଼େ ଯିବ? ଇଚ୍ଛା ଟୋଟାଲି।
ପିଲା ଭାଇନା ସୁରାଟ ଯିବା, ଖଟିଆ ଖାଇବା।
ଟିକେ ହେଲେ ମତେ ଖାଲି ସାଚିକି ଆଙ୍କୁ ଦେଖିଲେ ମତେ ଖାଲି କାନ୍ଦ କାନ୍ଦ ଲାଗୁଛି। ମୁଁ ଯିବି।
କ୍ୟାମେରା ଦେଖି ହସିଆ, ସେ କ୍ୟାମେରା ଦେଖି ହସିଆ ଇଏ ନା।
ଦାଦା ଏବେ ଗଲେ ସିଆଡ଼େ।
ଇଏ ଦାଦା ଅଛି ରେ।
ଏଇ, କେତେ ହସୁଥିଲ? କାଇଁ, ପ୍ଲିଜ ଫେସଟା ଇଆଡ଼େ ଟିକେ ବୁଲେଇଲ, ଇଆଡ଼େ ବୁଲ। ଏ କାଇଁ, ମୁହଁଟା ଟେକ ଟିକେ ଦେଖିବା।
କାଇଁ ସେ କାନ୍ଦୁଛି?
ଇଏ କରିବ।
ଟାଇମ୍ 4ଟା। ଚାହା ପିଅ, ଖାଇବା ସରିଲା, ଚାହା ପାଣି ସରିଲା। କଣ ରାବଣ ଭଳିଆ ହଉଛି।
ଦେଖେ ଦେଖେ।
କଣ ହେଲା?
ଦେଖେ, ସାଞ୍ଚି କେମିତି ଧରିଛି ପଇସା।
ତାର ପଇସା ନବ ପରା, ସେ ବିଡ଼ାଟା ଦେଲେ ତ ସାଙ୍ଗେ ସାଙ୍ଗେ ଧରି ଦଉଛି। ଯା, ଯା।
ଜର ହେଇଗଲା, ଜର ହେଇଯାଇଛି।
ଟାଟା। ତୁ ହେଲେ ପଳଉ କି ବ୍ରହ୍ମପୁର ଯା ହାରି। ନାଇଁ ନାଇଁ, ଆସ ଆସ ଆସ।
ଘରର ଗହଳି ଯଦି ନ ଶୁଣିଅନ୍ତେ ଆହୁରି ପାଟି କରୁଛି।
ହଁ, ସେ ଯଦି ଉଠି ପଡିଲା, ତା ପାଖରେ କିଏ ନଥିବ ହେଲେ ବୋବଉଛି, ଓଲଟି ପଡୁଛି ଏବେ ସେ।
ଏଇ ଶୁଣ ଯା, ଏ କାଇଁ ପିଲା ଦେଇ ଦେ।
ମତେ ଦିଅ, ମତେ ଦିଅ ତମେ।
ଏଇ କାଞ୍ଚି ଧରିବୁ ତ ଏଠି। ମତେ ଦିଅ, ଟିକେ ଅଛି ମୋ ପାଖରେ, ଖାଉ ଟିକେ। ହଁ, କେତେ ଦିନ ହେଲା ଏଇଟା ଧରିନି ଟିକେ।
ସାଚି, ତୁ ହେଲେ ଯିବୁ କି ବ୍ରହ୍ମପୁର? ଏ କଣ ହଉଛି ପାଣି, ହଳଦୀ ପାଣି ଦେଖିବା। ଏମିତି ହଉଛି ଆମର ଏଇଠି। ମୁଁ କେବେ ଦେଖିନି ତ। ସେ ହସୁଛି। ରାସ୍ତା ଜାମ ହେଲା, ଆଗକୁ ଛାଡ଼, ରାସ୍ତା ଜାମ ହେଲା।
ଦେଇ ଦେ, ଦେଇ ଦେ। ଆଉ ପଛକୁ ବୁଲେ ନା, ପଛକୁ ତ ନା, ଆଉ ଯାହାରି ଆଉ ପଛକୁ ନା ନା।
ଟାଟା, ଯାଅ। ତାଙ୍କେ ବ୍ରହ୍ମପୁର ପଳେଇ ଡେଙ୍ଗା ଅବସ୍ଥା।
ଏ ଡାବୁ, ଟାଟା ଡାବୁ, ଟାଟା। ଦେଖିଲୁ ଦେଖିଲୁ, ଟାଟା କଲୁ, ଟାଟା।
ସୁଇଟି।
ମୋ ପିଲା କାଖେ ଦେଇ ହେଲା।
ଆଉ ସୁଇଟି ଛାଡ଼ି ଦେଇକି ପଳେଇବେ ନା ଏବେ ଆଉ।
ଦୁଷ୍ଟ ହବୁନି ହେଲା। ମାଇଁ ପଳେଇଲେ, ମାଇଁ ପଳେଇଲେ ମୋ ପିଲା କାନ୍ଦୁଛି।
ଆଉ ଥରେ ମାଇଁକି ଆଣିବାକୁ ଯିବେନି କି ଆଉ ଥରେ?
କାଲି ଗଲେ ପରଦିନ ଝିଅ ମାଇଁ ପାଖକୁ।
ହଁ। ତାଙ୍କେ ଗଲେ। ଏବେ ବର୍ତ୍ତମାନ ରାତିର ରାତି ନାହିଁ ତ, ସନ୍ଧ୍ୟା 6ଟା ଅଧେ ହେଲାଣି, 7ଟା ପାଖାପାଖି ହେଲାଣି। ତାଙ୍କର ଦବା ପାଇଁ ଆଉ ଥରେ ଚାଲିଛି ପିଠା ପ୍ରୋଗ୍ରାମ। ଏଇଟା କ'ଣ ହେଲା? ଆଡ଼ିସା ପିଠା?
ନାଇଁ।
ଆଉ?
ଖଜା।
ଖଜା। ଏଇଟା ଆଡ଼ିସା ପାଇଁ ଚାଉଳ ଆଉ ନଡ଼ିଆ କୋରା ହେଉଛି ଏଇଠି ଗୋଟେ।
ଭାଇ
ହଁ, ନଡ଼ିଆ।
ଭାଇ ଚାରି ଫାଳ କରିଗଲେ ଯେ ଠକିକି ଦେଇଦେଲା। କେତେଟା ହେଲା ରେ ତୋର? ଦି ଫାଳ ହେଲା।
ଦି ଫାଳ ବା।
ଦି ଫାଳ ଭାଇର, ଦି ଫାଳ ଭାଇର, ହଁ, ଚାରି ଫାଳ ମୋର ଫାଳ ଦେ, ତୋର ଦି ଫାଳ, ବାକି ମା।
ଘୁଞ୍ଚି ପଳଉଛି କଣ? ଆରେ ଆରେ।
ତିନି ଫାଳ ମୋର।
ତିନି ଦି ଫାଳ।
ଗଣ, ତୋର କେତେ? ତମେ କେତେଟା କୋଡିଏ?
ମୁଁ ଚାରିଟା।
ଚାରିଟା। ତୋର କେତେଟା ହେଲା?
ଗୋଟେ ଗୋଟେ।
ଗୋଟେ।
କେତେଟା? ତିନିଟା ହେଲା ନା ଆଉ? ତିନିଟା ହବ, ହେଇନି ହେଲେ।
ଆଜିଠୁ ପିଠା ଆରମ୍ଭ, ତାପରେ କାଲି ଦିନ ଆହୁରି ପିଠା କରିବେ, ତାପରେ ଯାଇକିରି ପିଠା ଦେବା କଥା। ଦି ନାନୀ ବୋଇଲେ ପାଠ ପଢ଼ିବାକୁ ରେ ରେ। ତ ହଉ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛେ। ଆମର ନେକ୍ସଟ ଭିଡ଼ିଓ ପିଠାପଣା ଭିଡ଼ିଓ ହେବ, କ'ଣ କ'ଣ ତିଆରି ହେଉଛି, ତାର ରେସିପି କେମିତି କ'ଣ ତିଆରି ହେଉଛି ନା କି। ଏ ଭିଡ଼ିଓଟା ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣେଇ କେମିତି ହେଇଛି। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।